କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଙ୍ଗୁଳାଇ ଛକ ମଦ ଦୋକାନ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚି 13 ତାରିଖ ଦିନ ଶହ ଶହ ସଂଖ୍ୟାରେ ମହିଳା, ଅଙ୍ଗୁଳାଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ନେତୃତ୍ୱରେ ଅନଶନରେ ବସିଥିବା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିଥିଲେ। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ମଦ ଦୋକାନ ଅଙ୍ଗୁଳାଇ ଛକ ସ୍ଥାନାନ୍ତରିତ ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆନ୍ଦୋଳନକାରୀମାନେ ମଦ ଦୋକାନ ସ୍ଥାନାନ୍ତରିତ ନ ହେବା ପର୍ଯ୍ୟନ୍ତ ଅଙ୍ଗୁଳାଇ ଛକର ମଦ ଦୋକାନ ନ ଖୋଲିବାକୁ ଜିଦ୍ ଧରି ବସିଥିବାର ଦେଖିବାକୁ ମିଳିଛି। ସେପଟେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମଦ ଦୋକାନ ଆଗରେ ଧାରଣାରେ ବସିଥିବା ବେଳେ ମଦ ଦୋକାନ ଖୋଲିବାକୁ ଆସିଥିବା ମାଲିକଙ୍କ ପୁଅ ମାଧବାନନ୍ଦ ପାତ୍ରଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଶହ ଶହ ସଂଖ୍ୟାରେ ଆସି ମଦ ଦୋକାନୀ ପୁଅକୁ ମାଡ଼ ମାରିବା ସହ ଆହତଙ୍କୁ ମେଡିକାଲ ଯିବାକୁ ମଧ୍ୟ ଦେଇନଥିଲେ। ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକମାନେ ଦୋକାନ ଭଙ୍ଗାରୁଜା କରି ଦୋକାନ ଭିତରେ ଥିବା ମଦ ବୋତଲ ଭାଙ୍ଗିବା ସହ ଦୋକାନୀର ଦୁଇଟି ବାଇକକୁ ନିଆଁ ଲଗାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବା ସମୟରେ ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଲୋକମାନଙ୍କ ପକ୍ଷରୁ ରାସ୍ତାରୋକ ଜାରି ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।